ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ାଳପଙ୍କଠାରେ ମହାପ୍ରଭୁ ଗୋପାଳ ବ୍ରହ୍ମଚାରୀଙ୍କ ଶ୍ରାଦ୍ଧବାର୍ଷିକ ଓ ନାମ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠିତ। ଗୁରୁଜୀଙ୍କ କହିବା ଅନୁଯାୟୀ, ଅଳାଶୁଣୀ ଗୁମ୍ଫାରୁ ବାବା ଗୋପାଳ ବ୍ରହ୍ମଚାରୀ ଏଠାକୁ ଆସିଥାନ୍ତି ଏବଂ ଭକ୍ତମାନଙ୍କ ଘରେ ରହଣି ଏବଂ ସ୍ଥାନୀୟ ଅଞ୍ଚଳରେ ବୁଲିଯାଆନ୍ତି। କିନ୍ତୁ ଗୋଟିଏ ଦିନ ପ୍ରଭୁ ବୁଲିବାକୁ ଆସିଥିଲେ, ହେଲେ ଏଠାରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ସେବେଠାରୁ ଏଠାରେ ତାଙ୍କର ସମାଧି ପୂଜା ପାଉଥିବା ବେଳେ ପ୍ରତ୍ୟେକ ବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାଯାଏ ଏବଂ ଯଜ୍ଞ ମଧ୍ୟ ହୁଏ। ଏଠାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳେ। ଯିଏ ଯେଉଁ ମାନସିକ କରିଥାଏ, ତାକୁ ବାବା ପୂରଣ କରିଥାନ୍ତି। ସେବେଠୁ ଲୋକଙ୍କ ଭିଡ଼ ଓ ମାନସିକ କରିବାକୁ ଭକ୍ତମାନେ ଆସିଥାନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶେଷରେ ଯେଉଁ ଅମାବାସ୍ୟା ପଡ଼େ, ସେହିଦିନ ବାବାଙ୍କର ନାମ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠିତ ହୁଏ।
କ'ଣ କହିବେ ବାବାଙ୍କର ମହିମା? ଏଠାରେ ହଜାର ହଜାର ଭକ୍ତ ସମାଗମ, ବର୍ଷକୁ ପ୍ରତ୍ୟେକ ବର୍ଷ ଏଠାରେ ଭିଡ଼ ଲାଗେ, ଯଜ୍ଞ ହୁଏ, ବାବାଙ୍କର ସମାଧି ଏଠାରେ ପୂଜା ପାଏ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ବାବାଙ୍କର ବହୁ ପୁରୁଷରୁ ଇଏ ସେବା ବା ପୂଜା ବା ଯଜ୍ଞ ବା ସଂକୀର୍ତ୍ତନ ଏସବୁ ଚାଲିଛି। ଓଳାଶୁଣି ମେଳା ପରେ ପ୍ରତ୍ୟେକ ଅମାବାସ୍ୟାରେ ଇଏ ପାଳନ କରାଯାଏ। ଶହ ଶହ ଭକ୍ତ ବାବାଙ୍କର ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି। ଭଦ୍ରକ, କେଉଁଝର, ବାଲେଶ୍ୱର ଏସବୁ ଏରିଆରୁ ବାବାଙ୍କ କତିକି ଛୁଟି ଆସୁଛନ୍ତି। ଶହ ଶହ ଭକ୍ତ ଛୁଟି ଆସୁଛନ୍ତି ଏବଂ ବାବାଙ୍କର ଏଇ ଯୋଉ ମହୋତ୍ସବ, ଏଇ ମହୋତ୍ସବରେ ସାମିଲ ହେଇ ଆନନ୍ଦ ଉଲ୍ଲାସ ହେଇ ସେ ଫେରି ଯାଉଛନ୍ତି।
ଏଠି ହଜାର ହଜାର ଭକ୍ତ ସମାଗମ ଦେଖିବାକୁ ମିଳୁଛି। କ'ଣ ମହିମା ଅଛି ବାବାଙ୍କର, ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି?
ଦେଖନ୍ତୁ, ବାବାଙ୍କର ଏଠି ମହିମା ବହୁତ। ଆପଣ ଯିଏ ବାବାଙ୍କ କତିକି ଥରେ ଆସିଛି, ସେ ମନସ୍କାମନା ଯାହା ମାଗିଛି, ବାବା ତାର ପୂରଣ କରିଦେଇଛନ୍ତି। ତେଣୁ ସେଇ ମନୋଭାବ ଥିବାରୁ, ବିଶ୍ୱାସ ଥିବାରୁ ଆଜି କୋଣ ଅନୁକୋଣରୁ ଶହ ଶହ ବର୍ଷର ଏ ବାବାଙ୍କର ମହୋତ୍ସବ। ତେଣୁ ବାବାଙ୍କୁ ଯାହା ଆପଣ ମନାସିବେ, ବାବାଙ୍କର ସେ ଆପଣ ମନସ୍କାମନା ପୂରଣ ହେଇଯାଇଛି। ତେଣୁ ସେଇ ପୂରଣ ହେଇଥିବାରୁ ଆଜି ଶହ ଶହ ଭଦ୍ରକ, ବାଲେଶ୍ୱର, କେଉଁଝର, ଅନୁଗୋଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ବିଭିନ୍ନ ଆଡ଼ୁ ଭକ୍ତ ଛୁଟି ଆସୁଛନ୍ତି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।